ଚୋରର ମୁହଁ ଟାଣ, ଏଇମାନଙ୍କର ମୁହଁ ଟାଣ।
ଥରେ ନୁହଁ, ବାରମ୍ବାର ଧମକ ଦିଏ ଦୀନେଶ।
ଏଇମାନଙ୍କର ମୁହଁ ଟାଣ, ଏଇମାନଙ୍କର ମୁହଁ ଟାଣ।
ଭେଲର ନେଲେ କଣ ହେବ କହିଥିଲା ଦୀନେଶ। ଓଡ଼ିଶାରୁ ଔଷଧ ଭେଲର ଯାଉଛି କହିଥିଲା ଦୀନେଶ। ମୃତ୍ୟୁ ଦିନ ସମସ୍ତଙ୍କ ଆଗରେ ଖରାପ କଥା କହିଥିଲା ଦୀନେଶ, ଯାହା କ୍ୟାମେରାରେ ହୋଇଥିଲା କଏଦ।
ଚୋରର ମୁହଁ ଟାଣ, ଏଇମାନଙ୍କର ମୁହଁ ଟାଣ।
ମୃତ୍ୟୁ ପରେ ଫୋନରେ ଧମକ ଦେଇ ଆସୁଥିଲା ଦୀନେଶ।
ଏଇମାନଙ୍କର ମୁହଁ ଟାଣ, ଏଇମାନଙ୍କର ମୁହଁ ଟାଣ।
ଦର୍ଶକ ବନ୍ଧୁ, ଏମିତି କିଛି ଅଭିଯୋଗ ଏବେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦୀନେଶ ନାଁରେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ଦିନେଶକୁ ଲୋକ ସେତେବେଳେ ଜାଣିଲେ ଯେତେବେଳେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଲା। ଗୋଟେ ଗାଡ଼ି ଉପରେ ହ୍ୟୁମାନ ସାଗରଙ୍କ ମା କାନ୍ଦୁଥିଲେ, ଆଉ ସେହି ସମୟରେ ଦୀନେଶ ତାଙ୍କୁ ଯେଉଁ ଭାଷା ପ୍ରୟୋଗ କଲେ, ସାରା ଓଡ଼ିଶା ଶୁଣିଲା।
ଏଇମାନଙ୍କର ମୁହଁ ଟାଣ, ଏଇମାନଙ୍କର ମୁହଁ ଟାଣ।
ଯେତେ ଲୋକ ହ୍ୟୁମାନ ସାଗରକୁ ଭଲ ପାଉଥିଲେ, ଜାଣିଥିଲେ, ହ୍ୟୁମାନ ସାଗରଙ୍କ ଗୀତ ଶୁଣୁଥିଲେ, ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ କିଏ ଗୋଟିଏ ମ୍ୟାନେଜର ହ୍ୟୁମାନ ସାଗରଙ୍କ ମାଙ୍କୁ ଏମିତି କଥା କହିଲା, ତାହା ସମସ୍ତେ ଜାଣିଲେ। ଦର୍ଶକ ବନ୍ଧୁ, ସେବେଠାରୁ ସେ ପିଲା ଉପରେ ସମସ୍ତଙ୍କର ନଜର ଥିଲା। ଯେଉଁ ସମୟରେ ହ୍ୟୁମାନ ସାଗରଙ୍କ ମା କ୍ରିୟାକର୍ମ ସାରିବାକୁ ଟିଟଲାଗଡ଼ ଗଲେ, ସେ ସମୟରେ ବଡ଼ ବଡ଼ ଗଣମାଧ୍ୟମରେ ବସିଲେ ବାବୁ। ମନ ଇଚ୍ଛା ଯାହା ପାରିଲେ ତାହା କହିଲେ। ଏମିତିକି କହିଲେ, ଆମେ ମାଙ୍କ ସହିତ ମୁଁ ଯୋଗାଯୋଗରେ ଅଛି, ମାନେ ହ୍ୟୁମାନ ସାଗରଙ୍କ ମାଙ୍କ ସହିତ। ସେ ଆସିଲେ ମୁଁ କଟକ ସ୍ଥିତ ବାସଭବନକୁ ଯିବି, ତାଙ୍କ ଗୋଡ଼ ଧରି ଭୁଲ ମାଗିବି। କିନ୍ତୁ ସେ କଟକ ଆସିଲେ, କିନ୍ତୁ ବାବୁ ଦୀନେଶ ଗଲେ ନାହିଁ। ଏବେ ମା ଶେଫାଳି ସୁନାଙ୍କର ପ୍ରତିକ୍ରିୟା ଶୁଣି ସାରିବା ପରେ ସମସ୍ତେ କହୁଛନ୍ତି, ଏ ଦିନେଶଟା ମିଛୁଆଟା। ଦର୍ଶକ ବନ୍ଧୁ, ଏକଥା ସମସ୍ତେ କହୁଛନ୍ତି, କାରଣ ହ୍ୟୁମାନ ସାଗରଙ୍କ ମା ଏବେ ପୋଲ ଖୋଲି ଦେଇଛନ୍ତି। ଖାଲି ସେଦିନ ହ୍ୟୁମାନ ସାଗରଙ୍କ ମାଙ୍କୁ ସେ ଖରାପ ବ୍ୟବହାର କରିନି। ଯେତେବେଳେ ହ୍ୟୁମାନ ସାଗରଙ୍କ ମା ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ପରେ ଭେଲର ନେବା ପାଇଁ ଚାହିଁଥିଲେ, ଇଏ କହିଥିଲେ ଭେଲର ନେଲେ କଣ୍ଟା ହେଇଯିବ। ଏ ବାବୁ ଦୀନେଶ କହିଥିଲେ, ଓଡ଼ିଶାର ଔଷଧ ତ ବାହାରକୁ ଯାଉଛି, ଓଡ଼ିଶାରେ ହିଁ ଆମ ହ୍ୟୁମାନ ସାଗର ଭଲ ହୋଇଯିବ। ଖାଲି ସେ କଥା ନୁହଁ, ହ୍ୟୁମାନ ସାଗରଙ୍କର ଯେତେବେଳେ କ୍ରିୟାକର୍ମ ଚାଲିଥିଲା, ସେତେବେଳେ ବାବୁ ଦୀନେଶ କୁଆଡ଼େ ତାଙ୍କ ମାଙ୍କୁ ଫୋନ କରି କହିଥିଲେ, କଥା ଆଗକୁ ନିଅ ନା, କଥା ଆଗକୁ ନେଲେ ଅସୁବିଧାରେ ପଡ଼ିବ, ବୁଝାସୁଝାରେ କଥା କାଟିଦେବା। ଏକଥା ଯେଉଁଦିନ ହ୍ୟୁମାନ ସାଗରଙ୍କ ମା କଟକରେ ପହଞ୍ଚିଲେ, ସେଦିନ ତାଙ୍କ ସାଙ୍ଗରେ ଥିବା ଜଣେ ବ୍ୟକ୍ତି ଏକଥା କହିଲେ। ଆଉ ଏବେ ସବୁ କଥା ଗୋଟିଏ ପରେ ଗୋଟିଏ ଜଣାପଡ଼ୁଛି। ଥରେ ନୁହଁ, ବାରମ୍ବାର ହ୍ୟୁମାନ ସାଗରଙ୍କ ମ୍ୟାନେଜର ଚାପ ପକାନ୍ତି। ଖାଲି ଏତିକି ନୁହଁ ଦର୍ଶକ ବନ୍ଧୁ, ଘରୁ ହ୍ୟୁମାନ ସାଗରଙ୍କ ମ୍ୟାନେଜର ହ୍ୟୁମାନକୁ ଡାକ୍ତରଖାନା ନିଅନ୍ତି, ପେନକିଲର ଇଞ୍ଜେକ୍ସନ ଦେଇ କୁଆଡ଼େ ପୁରା ଡାକ୍ତରଖାନାରୁ ମଞ୍ଚ ଉପରକୁ ନିଅନ୍ତି। ମାନେ ଘରୁ ଡାକ୍ତରଖାନା, ଡାକ୍ତରଖାନାରେ ପେନକିଲର ଇଞ୍ଜେକ୍ସନ, ଆଉ ତାପରେ କୁଆଡ଼େ ମଞ୍ଚ ଉପରେ ହ୍ୟୁମାନ ସାଗର ଗୀତ ଗାଆନ୍ତି। ଏମିତି କିଛି ଅଭିଯୋଗ କରିଛନ୍ତି ମା ଶେଫାଳି ସୁନା। Bureau report, Odisha Bhaskar.